ଛତିଶଗଡ଼, ମଧ୍ୟପ୍ରଦେଶରେ ଭୋଟ ଗ୍ରହଣ ଜାରି ରହିଛି। ମଧ୍ୟପ୍ରଦେଶର ସମସ୍ତ 230 ବିଧାନସଭା ଆସନ ଏବଂ ଛତିଶଗଡ଼ର ଅବଶିଷ୍ଟ 70ଟି ଆସନ ପାଇଁ ଆଜି ନିର୍ବାଚନ ହେଉଛି। ଉଭୟ ରାଜ୍ୟରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଛି। ଦୁଇଟି ଯାକ ରାଜ୍ୟରେ 300 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି 7.23 କୋଟି ଭୋଟର। ମଧ୍ୟପ୍ରଦେଶରେ ମୋଟ 230ଟି ବିଧାନସଭା ଆସନରେ 2533 ପ୍ରାର୍ଥୀ ଲଢ଼ୁଛନ୍ତି ଏବଂ ରାଜ୍ୟରେ ମୋଟ 5,60,61,000 ଭୋଟର ଅଛନ୍ତି। ମଧ୍ୟପ୍ରଦେଶରେ ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ମଧ୍ୟପ୍ରଦେଶରେ ସକାଳ 9ଟା ସୁଦ୍ଧା 11.19% ପୋଲିଂ ହୋଇଛି ବୋଲି ଜଣାପଡ଼ିଛି। ସେହିଭଳି ଛତିଶଗଡ଼ରେ ସକାଳ 9ଟା ସୁଦ୍ଧା 5.71% ପୋଲିଂ ହୋଇଛି। ନକ୍ସଲ ଉପଦ୍ରୁତ କିଛି ସ୍ଥାନରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 3ଟାରେ ଏହା ଶେଷ ହେବ। ସେହିଭଳି ଛତିଶଗଡ଼ରେ ଅବଶିଷ୍ଟ 70 ଆସନ ପାଇଁ ଆଜି ଭୋଟ ଗ୍ରହଣ ହେଉଛି। 1,63,14,000 ଭୋଟର ମତାଧିକାର ସାବ୍ୟସ୍ତ କରି 958 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ।
पहली बार वोट डाला, इसको बताइए।
विस्तार से बाद मैं वोट डालने के बाद करूंगा, लेकिन असीम उत्साह है, सब जगह उत्साह है, लाडली बहनों का प्रेम मिल रहा है, बेटे बेटी बुजुर्ग नौजवान असीम स्नेह और प्रेम की वर्षा कर रहे हैं।
मेरे ख्याल है मेरे परिवार के लोग ही खड़े हैं। पूरी लाइन में एक भी ऐसा व्यक्ति नहीं है जो परिवार का नहीं है। तो मैं मानता हूं कि राव के परिवार वालों का जो अद्भुत प्रतिसाद है, अद्भुत प्यार है, प्रेम है, अभिभूत हूं मैं। हर बार मैं कहता था 155 सीट आएगी कांग्रेस की। आज भी मेरा प्रेडिक्ट वही है कि कांग्रेस पार्टी की प्रचंड बहुमत की सरकार बन रही है, बदलाव की सरकार बन रही है।
बहुत उत्साह है मध्यप्रदेश के मतदाताओं में कि वे अपना भविष्य को सुरक्षित रखना चाहते हैं। ये तो इनको कुछ बोलने लायक नहीं है, इसलिए तो ये बनाते हैं हिंदुत्व का मुद्दा।
आपको चुनावी हिंदू कहा।
मुझे कुछ भी कहें, आम जनता गवाह।
ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମର ରହୁଛନ୍ତି ବର୍ତ୍ତମାନ ଆମ ସହିତ ଛତିଶଗଡ଼ରୁ। ଗୁଣମଣି, କେମିତି ଚାଲିଛି ମତଦାନ ପ୍ରକ୍ରିୟା?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସକାଳରୁ ସେହି ଉତ୍ସାହ, ସେହି ଜୋଶ ଏବଂ ଆମେ ଅଛୁ 206 ନମ୍ବର ବୁଥ୍, ଯାହା ରହୁଛି ରାୟଗଡ଼ ବିଧାନସଭା କ୍ଷେତ୍ରର। ଆପଣ ଦେଖୁଥିବେ ଯେଉଁ କଭରେଜ ଆମେ ଦେଉଛୁ ବର୍ତ୍ତମାନ, ଯେ ଇଏ ଭିଡ଼ ହିଁ ଅନୁମାନ କରିପାରୁଥିବେ ଭିଡ଼ରୁ ଯେ କେମିତି ଉତ୍ସାହ ରହିଛି। 2018 ପରେ ଏମାନେ 2023 ସାଧାରଣ ନିର୍ବାଚନରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଇଏ ରହୁଛି 206 ନମ୍ବର ବୁଥ୍ ଏବଂ ମୁଁ ଯେମିତି ପୂର୍ବରୁ କହୁଥିଲି, ରାୟଗଡ଼ ବିଧାନସଭା କ୍ଷେତ୍ର ପାଇଁ 19 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ ଏ ନେଇ ଆପଣ ଦେଖୁଥିବେ ଇଏ ରହୁଛି ଗୋଟେ ମଡେଲ ବୁଥ୍, ଯାହା ସରକାରୀ ଯେଉଁ ବାଳିକା ବିଦ୍ୟାଳୟ ରହୁଛି ପୁସୋରର ଏବଂ ପୁସୋରର ଇଏ ରହୁଛି ସେହି ସ୍ଥାନ ଯେଉଁଠି ଆମେ ଦେଖାଉଛୁ ଏବଂ ଏଇଠି ମଧ୍ୟ ଓଡ଼ିଆ ଭୋଟର ରହିଛନ୍ତି। ଆମେ ଦେଖୁଥିଲୁ ସମ୍ବଲପୁରୀ ସାଇଡ଼୍ରେ କିଭଳି ଓଡ଼ିଆ ମା ମାନେ, ମାଉସୀମାନେ କିଭଳି ଭାବରେ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ତାର ଚିତ୍ର ଆପଣ ଦେଖୁଥିବେ। ଇଏ ରହୁଛି ସେଇ ପୁସୋରର ଚିତ୍ର ଏବଂ ଆମେ ପଚାରିବା ଏବଂ ପ୍ରତିକ୍ରିୟା ମଧ୍ୟ ନେବା ଯେ ପ୍ରକୃତରେ ଭୋଟକୁ ନେଇକରି ତାଙ୍କ ମନରେ କେତେ ଉତ୍ସାହ ରହିଛି ଏବଂ କ'ଣ ସେମାନେ ଭୋଟକୁ ନେଇକରି କେତେ ଆଶାବାଦୀ ରହିଛନ୍ତି। ଏବଂ ଆପଣ ସବୁଠୁ ବଡ଼ ଜିନିଷ ଏଠି ଦେଖିବାକୁ ପାଇବେ ଯେ ଏଠିକା ନିର୍ବାଚନ ପରିଚାଳନାରେ ଓଡ଼ିଶା ପୋଲିସର ଗୋଟେ ବଡ଼ ଯୋଗଦାନ ରହୁଛି। ପାଖାପାଖି 1200 ଯେଉଁ କର୍ମଚାରୀ ରହିଛନ୍ତି। ଆପଣ ଭୋଟ ଦେଲେ ଆଜି, ଆଚ୍ଛା, କେନ୍ତା ଲୋକଟାକୁ ଭୋଟ ଦେଲେ ଏବଂ କେତେ ଉତ୍ସାହ ଲାଗୁଛି 5 ବର୍ଷ ପରେ ଫେର ଥରେ ଭୋଟ ଆଇছে?
ଏଇଟା ଆମେ ଭୋଟ ଦେଲୁ हमर विकास ଲାଗି, हमर राज्य विकास ଲାଗି, ଆଉ
ଆଚ୍ଛା,
बहुत अच्छा ଲାଗୁଛେ, काफ़ी अच्छा ଲାଗୁଛେ।
ଏଥର ଯେ ନିର୍ବାଚନ ମ୍ୟାନିଫେଷ୍ଟୋ ଯେନ୍ ମାନେ ଆସିଲା, କଂଗ୍ରେସ ଧାନ କଥା, ବିଜେପିର ଧାନର ଯେନ୍ ଏମଏସପି ବୋନସ୍, ଏଇଟା କିଛି ପ୍ରଭାବ ପଡ଼ବା?
ନାଇଁ, ଦେଶ ଥିର ବିକାଶ ଲାଗି ଆଦମୀ ଭୋଟ ଦେବେ, ଫ୍ରି ଥିର ଲାଗି ନା ଦିଅନ୍ ଆଦମୀ।
ହଁ,
କିସାନ ତ କହିବେ କହିବାର ହିସାବ ସେ, ବାକି କାଣା ଦେଶ ଥିର ବିକାଶ ଲାଗି, କାହିଁକି ବିକାଶ ଜରୁରୀ है, है नहीं?
ଆଚ୍ଛା
गवर्नमेंट तो फ्री थी बहुत सारा चीज़ देवार चाହୁଛେ, लेकिन आदमी विकास के भी देखबार चाहबा, खासकर यूथ।
ଆଚ୍ଛା
हाँ।
ଆଚ୍ଛା। ଆପଣ ବଢ଼ିଆ କଥାଟେ କହୁଥିଲେ ଯେ ଫ୍ରି ଜିନିଷ ନୁହେଁ, ବିକାଶ ପାଇଁ ଭୋଟ ଦେବା କଥା। ଭଲ ବୁଝୁଛନ୍ତି। ଏବଂ ଆପଣ ଜଣେ ମହିଳାଙ୍କର ଆଜି ଭୋଟ ଦେବାର ଲାଗି ଆସିଛନ୍, ଉତ୍ସାହ ଲାଗୁଛେ?
ହଁ, ଲାଗୁଛି।
ଆଚ୍ଛା, କେନ୍ତା ଲୋକଟାକୁ ଭୋଟ ଦେବେ?
ଯିଏ ଆମର୍ ଗାଁ ଲାଗି ସବୁ କର୍ବା ତାକେ ଭୋଟ୍ ଦେମୁ ଆମେ।
ପୁଷରେ କାଣା ସମସ୍ୟା ରହିଛି, ଅସୁବିଧା କାଣା ରହିଛି?
ପାଣିର ସମସ୍ୟା, ଭଲ୍ ପାଣି ଆଇବାର୍ ନାଇଁ, କଷା ପାଣି ପିଇବାର ଅସୁବିଧା ହଉଛି।
ଆଚ୍ଛା, ଯେତେବେଳେ ଭୋଟ ମାଗି ଆସନ୍ ସେତେବେଳେ ଏଇ କଥା ମାନେ କହେସନ୍ ତାଙ୍କୁ,
ହୁଁ। ହଁ, ବତାସୁଁ, କର୍ମା କହେସନ୍।
କିନ୍ତୁ ଠକି ଦେସନ୍ ବେଲେ ଏଇଥର ଜବାବ ଦେବେ ଭୋଟ ଦେଇ ତାଙ୍କୁ, ଯେମାନେ ଠକିଛନ୍ କି ଯାହା କରିଛନ୍ ତାଙ୍କୁ ତ ଜବାବ ଦେବେ।
ହୁଁ, ଇଥର ଦେଖୁଁ କିଏ ଜିତବା। ହୁଁ। ହଁ, ଦମା। ହଁ, ଯିଏ କରିଛେ ତାକେ ଭୋଟ୍ ଦମୁ।
ଆଚ୍ଛା ଆଚ୍ଛା, ରନ୍ଧାବଢ଼ା କରିକିରି ଆସିଛନ୍ କି ଗଲେ ରାନ୍ଧବେ?
ଗଲେ ରାନ୍ଧମୁ।
ଆଚ୍ଛା, କେତେବେଳେ ହେଲା ଲାଇନ୍ରେ ଛିଡ଼ା ହେଇଛନ୍?
ବହୁତ ବେଲ୍ ହେଲାନେ।
ଆଚ୍ଛା, କିନ୍ତୁ ଫରକ ନା ପଡ଼ବାର, ଭୋଟଟା ହେଇছে ଦେବାର କଥା, ନିଜର ଅଧିକାର।
2-3 ଘଣ୍ଟା ହେଇଯିବ। ଭୋଟ ତ ଜରୁରୀ ନା, ଭୋଟ ଦବା ଜରୁରୀ, ଭୋଟ ଦମା।
ଆଚ୍ଛା, ଆପଣ ଶୁଣୁଥିଲେ ଯେ ଓଡ଼ିଆ ଭାଷାଭାଷୀ ଏଠି ରହିଛନ୍ତି, ତାଙ୍କର କେତେ ସୁନ୍ଦର। ଆପଣ ଏପଟେ ଦେଖେଇବି ଟିକେ ଓଡ଼ିଶା ପୋଲିସର ଦୃଶ୍ୟ, ଯୋଉଟା ମୁଁ କହୁଥିଲି। ଓଡ଼ିଶା ପୋଲିସ ଏଠିକା ନିର୍ବାଚନ ପରିଚାଳନାରେ ବଡ଼ ଦାୟିତ୍ୱ ନିଭାଉଛି। ଇଏ ଚାରିଜଣ ଦେଖୁଥିବେ, OSAP third battalion ଯାହା ରହୁଛି କୋରାପୁଟର ଭାଇମାନେ ଆସିଛନ୍ତି ଏଠି, ତାଙ୍କର ନିର୍ବାଚନ ପରିଚାଳନାରେ ଗୋଟେ ବଡ଼ ଦାୟିତ୍ୱ ସେମାନେ ନିର୍ବାହନ କରୁଛନ୍ତି। ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଓଡ଼ିଶାର କେବେଠାରୁ ଆପଣ ଆସିଲେଣି ଏଠି?
ଆମେ 28 ତାରିଖ ଆସିଲୁଣୁ, ପୂର୍ବ ମାସ 28।
28 ତାରିଖରୁ। ଆଚ୍ଛା, କେତୋଟି କମ୍ପାନୀ, ଗୋଟେ କମ୍ପାନୀରେ କେତେ ଜଣ, କେତୋଟି କମ୍ପାନୀ ଆସିଛନ୍ତି?
100। ଓଡ଼ିଶାର 12ଟା କମ୍ପାନୀ।
ଆଚ୍ଛା, କେମିତି ରହୁଛି? ପୂର୍ବରୁ ମଧ୍ୟ ଗୋଟେ ଭୟ ଲାଗୁଥିବ ନକ୍ସଲଙ୍କର ଲାଇନ୍ ମାଇନ୍।
ହଁ, ସେଇଟା ତ ଭୟ ଥିଲା, କିନ୍ତୁ ଆସିଲା ପରେ ବି ଭୟ ଲାଗୁଛି। ନୂଆ ନୂଆ ଆସିଛୁ, ଜଙ୍ଗଲ ଜାଗା ଟିକେ ଡର ଲାଗୁଛି।
ଆଚ୍ଛା,
ଏମିତି ବି ସେ କିଛି ନାହିଁ, ଚଳିଯିବ।
ତାଙ୍କର ସହଯୋଗ ତାଙ୍କ ପୋଲିସର?
ହଁ, ତାଙ୍କର ସହଯୋଗ ପୁରା ରହୁଛି।
ଆଚ୍ଛା, କୌଣସି ଅସୁବିଧା?
ନାଇଁ, କିଛି ଅସୁବିଧା କିଛି ନାହିଁ।
ଆଚ୍ଛା, ଆପଣ ଶୁଣୁଥିଲେ ଯେଉଁ କଥା ମୁଁ କହୁଥିଲି ଯେ ଗୋଟେ ଓଡ଼ିଶା ପୋଲିସର ବଡ଼ ଭୂମିକା ରହୁଛି ଏଠିକି ନିର୍ବାଚନ ପରିଚାଳନାରେ। ଏବଂ ଏ ମଡେଲ ବୁଥର ଚିତ୍ର ଟିକେ ଦେଖେଇବା ଯେ ଯେମିତି ମଡେଲ ବୁଥରେ ଆପଣ ଦେଖୁଥିବେ ବେଲୁନ ମାଧ୍ୟମରେ କେମିତି ଆକର୍ଷଣ କରାଯିବ ଭୋଟରମାନଙ୍କୁ। ସେପଟେ ତାଙ୍କର ସେଲ୍ଫି ପଏଣ୍ଟ ମଧ୍ୟ ରହିଛି। ଆପଣ ଦେଖୁଥିବେ ଯେ ଟିକେ ପଚାରିଦେବା, ଏଇଟା ବ୍ୟବସ୍ଥା କାଣା କାଣା ହେଇଛି, ପାନି ନୁ ନେଇକରି ସବୁ ଜିନିଷ ଯେମାନେ ଆସୁଛନ୍।
सब मतदान ଲାଗି ନ ଇନୁ ପାନି ଥି ବ୍ୟବସ୍ଥା ବି ଅଛି, ଶୌଚାଳୟ ବଗେରା ଅଛି, ଇନୁ ସବୁ ବ୍ୟବସ୍ଥା ରଖଲା ହେଇଛି।
ହଁ,
ତାକ ଲାଗି ଛାଁव, କୁର୍ସୀ, ଟେବଲ ସବୁ ରଖଲା ହେଇଛି।
ଯେନ୍ମାନେ ଦିବ୍ୟାଙ୍ଗ ଆସୁଛନ୍।
ସେମାନଙ୍କୁ ପହଲେ ଭୋଟ ଦେବା ଲାଗି ତାହାକୁ ପ୍ରାଥମିକତା ଦିଆଯାଉଛି।
ଆଚ୍ଛା, ଇନ ମହିଳା ଭୋଟର ବେଶୀ କି ପୁରୁଷମାନଙ୍କର ସଂଖ୍ୟା ବେଶୀ?
ହଁ, महिला ज़्यादा।
ମହିଳା ଜ୍ୟାଦା ଅଛନ୍।
हाँ, महिला ज़्यादा। टोटल 1159 वोटर।
ଆଚ୍ଛା, ମହିଳା କେତେ ଅଛି?
और सबसे बड़का बूथ लेवल पुसौर।
ସବୁଥିରୁ ବଡ଼ଟା ଏଇଟା।
हम्म।
ଆଚ୍ଛା, ନିଶ୍ଚିତ ଭାବରେ ଯେଉଁ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି, କେତେ ପ୍ରାଞ୍ଜଳ ଭାବରେ ଓଡ଼ିଆରେ ଆପଣଙ୍କ ସହିତ ସମ୍ବଲପୁରୀ ଭାଷାରେ କଥାବାର୍ତ୍ତା କରୁଛନ୍ତି। ଇଏ ରହୁଛି ତାଙ୍କର ସେଲ୍ଫି ପଏଣ୍ଟ। ଆପଣ ଦେଖୁଥିବେ ମା ମାନେ ସକାଳୁ ଆସିଛନ୍ତି ଏଠି ଭୋଟ ଦେବା ପାଇଁ। ଏବଂ ଏ ଯେହେତୁ ବର୍ଡର ଅଞ୍ଚଳ ରହିଛି ଝାରସୁଗୁଡ଼ା ଜିଲ୍ଲାକୁ ଲାଗିକିରି, ଆମେ ସେ ନୂଆ ଭୋଟରର ଟିକେ ପ୍ରତିକ୍ରିୟା ନେବା। ମାଉସୀ, ଇଏ ନୂଆ ଭୋଟ ଦେବାର ଲାଗି ଆଇଛନ୍ ବୋଧେ?
ହଁ,
ଆଚ୍ଛା, କେନ୍ତା ଲାଗୁଛି ଏଇଥର?
ବହୁତ ଭଲ ଲାଗୁଛି।
ଆଚ୍ଛା, କେନ୍ତା ଲୋକଟାକୁ ଭୋଟ ଦେବେ? ହଁ, କେନ୍ତା ଲୋକଟାକୁ ଭୋଟ ଦେବେ କହୁଛେ, କାହାକେ ନାଇଁ ପଚରାବାର, କେନ୍ତା ଲୋକଟାକୁ ଭୋଟ ଦେବେ?
ମାନେ ସବୁ ସୁବିଧାକେ ଦେଖିବେ, ସବୁକେ ସମଝିବେ, ତାହାକୁ ହିଁ ଭୋଟ ଦେମୁ।
ହଁ, ଆଚ୍ଛା, ପୁଷର କାଣା ଅସୁବିଧା ଅଛି
ପାନିର ହିଁ ଜ୍ୟାଦା ଭଲସେ ମତଲବ ଅସୁବିଧା ଅଛି।
ବେଲେ ଏଇ ଜିନିଷ ମାନେ ଯେତେବେଳେ ମାନେ ଭୋଟ ମାଗି ଆଇସନ୍ ସେତେବେଳେ କହେସନ୍ ତାଙ୍କୁ
ହଁ, ତାହାକୁ କୁହାଯାଉଛି ସବୁ ଚିଜ।
ବେଲେ କିନ୍ତୁ ନାଇଁ କରବାର, ସେଟା ଭୋଟ ଥି ଥର ତାର ବଦଲା ନେବେ, ଭଲ ଲୋକଟାକୁ ବିଧାନସଭା ପଠାବେ।
ହଁ, ନା କରବା। ହଁ। ହଁ, ଭଲ ଲୋକଟାକୁ ପଠାମୁ।
ଆଚ୍ଛା ମାଉସୀ, କାଣା ସମସ୍ୟା ରହୁଛି ପୁଷର ଥି?
ପାନି।
ପାନି ସମସ୍ୟା।
ହୁଁ।
କେତେବେଳେ ହେଲା ଲାଇନରେ ଛିଡ଼ା ହେଇଛ?
ଅଧା ଘଣ୍ଟା ହେଇଗଲାନ।
ରାନ୍ଧି ବାଢ଼ିକିରି ଆସିଛ କି ଗଲେ ରାନ୍ଧବ?
ନା ନା, ରାନ୍ଧି ଗଲେ ରାନ୍ଧମୁ।
ଆଚ୍ଛା, ଆପଣ ଶୁଣୁଥିଲେ ମହିଳାମାନଙ୍କ ମଧ୍ୟରେ ସେ ସମାନ ଉତ୍ସାହ। ମୁଁ ଯାହା ପଚାରୁଥିଲି ଯେ ପାଣି ସମସ୍ୟା ଏଠି ରହିଛି, ସେଇ ସମସ୍ୟା ଯେତେବେଳେ ଆସୁଛନ୍ତି ତାଙ୍କର ଯେଉଁ ପ୍ରତିନିଧି ଯେଉଁମାନେ ହେବେ ଆଗାମୀ ଦିନରେ ଭୋଟ ମାଗିବାକୁ ଆସୁଛନ୍ତି, ସେମାନଙ୍କୁ ସେ ପ୍ରଶ୍ନ ସେମାନେ ପଚାରୁଛନ୍ତି। ଏବଂ ଇଏ ଦେଖୁଥିବେ, ମୁଁ ଯେମିତି କହୁଥିଲି ଓଡ଼ିଆ ଭାଷାଭାଷୀ ଅଞ୍ଚଳ, ଏଠି ସମସ୍ତଙ୍କ ମୁହଁରୁ ଆପଣ ସମ୍ବଲପୁରୀ ଶୁଣିବାକୁ ପାଇବେ। ଏବଂ ସେଇ ସମାନ ଉତ୍ସାହ ଆପଣ ଦେଖୁଥିବେ ଯେ ଯେଉଁ ମଡେଲ ବୁଥ୍ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଛତିଶଗଡ଼ ଯେହେତୁ 70ଟି ବିଧାନସଭା ଆସନରେ ନିର୍ବାଚନ ହେଉଛି, 958 ଜଣଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି ଏବଂ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟଦାନ ଚାଲିବ। ଏବଂ 9ଟି ଯେଉଁ ବୁଥ୍ ରହିଛି ମାଓ ଉପଦ୍ରୁତ ଅଞ୍ଚଳ, ସେଠି କେବଳ ସକାଳ 7ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଉଛି। ଏବଂ ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି, ଛତିଶଗଡ଼ ବିଧାନସଭା ନିର୍ବାଚନକୁ ଆପଣ ଯଦି ଦେଖିବେ ତେବେ ସାରା ରାଜ୍ୟରେ ଯଦି ଆପଣ ହିସାବକୁ ନେବେ ତେବେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ତାର ହିସାବ ହେଉଛି ଯେ 1,63,00,000 ଭୋଟର ବର୍ତ୍ତମାନ ଭୋଟ ଦେଉଛନ୍ତି ଏବଂ ତନ୍ମଧ୍ୟରୁ 81,42,000 ମହିଳା ରହିଥିବା ବେଳେ 81,72,000 ଆପଣ ଅପରଲିଙ୍ଗ ରହୁଛି, ଯାହା ସବୁଠାରୁ ସୂଚଉଛି ଯେ ଛତିଶଗଡ଼ରେ ବର୍ତ୍ତମାନ ମହିଳାଙ୍କ ଭୋଟର ଅଧିକା ଭୋଟ ଦେବେ। ପହିଲା ଥର ଭୋଟ ଦେବ କାଇଁ?
ହଁ, ପହଲା ଥର।
ଆଚ୍ଛା, କେତେ ଉତ୍ସାହ ଲାଗୁଛେ?
ବହୁତ ଉତ୍ସାହ ଅଛି ଆଉ ଆମେ ଦେଶର ଲାଗି ଏଇଟା କରୁଛୁଁ।
ଆଚ୍ଛା,
ଦେଶ ଜିଲ୍ଲା ଲାଗି ଭୋଟ ଦେଇ ଆସିଛୁଁ।
ଯେନ୍ ମାନେ ଭୋଟ ଦେଇ ନାଇଁ ଆସିବାର ତେଲ ନିହା ଆସନ୍, ତାଙ୍କୁ କାଣା କହିବେ? ନିଜ ଅଧିକାର ସାବ୍ୟସ୍ତ କରୁନ୍, ଆସୁନ୍।
ଭୋଟଟା ଗୋଟେ ଆମର ମାନଙ୍କର ପାୱାର ହେ, ଆମର अपना तरीका से अपना ଉପରେ ଯେ ଶାସନ କରବେ ତାକୁ ଚୁନୁଛୁ ଆମେ।
ହଁ, ଆଚ୍ଛା, ହଁ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ଆମେ ପଚାରିବା ଯେ କେନ୍ତା ଲୋକଟାକୁ ଭୋଟ ଦଉଛନ୍ ଏଥର?
ଏଥର ଆମେ ମତଲବ ବହୁତ ସୋଚି ସମଝିକିରି ଭୋଟ ଦମୁ। ଆମର ପୁସରରେ ବହୁତ ସାରା ସମସ୍ୟା ଅଛି, ଯେନ୍ତା କି ମହିଳାମାନେ କହିଲେ ପାଣିଥିର ସମସ୍ୟା, ହେଲ୍ଥର ବି ସମସ୍ୟା ଅଛି। ଆମର ଏଡ଼କି ବଡ଼କା ପୁସର ନଗର ପଞ୍ଚାୟତରେ ଗୋଟେ ବଢ଼ିଆ କଲେଜଟେ ନାଇଁନି, ହେଠି ଯୋଉଠି ହାଇ ସ୍କୁଲ ହେଠି କଲେଜ ସଞ୍ଚାଳନ ହେଉଛି। ତ ଆମେ ସୋଚୁଛୁ କି ଯିଏ ବି MLA ବନୁ ଇହାଦିକା, ତ କମ୍ ସେ କମ୍ ଆମର जो ପୁସର ଥିର ବହୁତ ସାରା ଚୁନୌତି ଅଛି, ସବୁ ଚୁନୌତିକୁ ଖତମ କରୁ, ସବୁ ସମସ୍ୟାକୁ ଖତମ କରୁ, ହାନ୍ତା ମଣିଷକୁ ଆମେ ଭୋଟ ଦମୁ।
ଆଚ୍ଛା, ମନ ଭିତରେ ଭାବି ଦେଇଛ କାହାକେ ଭୋଟ ଦେବାଟା?
ବିଲକୁଲ ବିଲକୁଲ।
ବଦଲାବ ଅଛି କିଛି?
ବଦଲାव ଚାନ୍ସ ଅଛେ, ଦେଖୁଁ କାଣା ହଉଛେ, ରିଜଲ୍ଟ ବତାବା।
ଆଚ୍ଛା, ଆପଣ ଶୁଣୁଥିଲେ, ଯାହାଙ୍କ ମୁହଁରୁ ପଚାରିବେ ସେ ଗୋଟେ ଜିନିଷ ଯେ ଓଡ଼ିଆରେ କଥାବାର୍ତ୍ତା। ଆପଣ ଏଠୁ ଅନୁମାନ କରିପାରୁଥିବେ ଯେ ଏଠି ଓଡ଼ିଆ ଭୋଟର ଯେଉଁମାନେ ରହୁଛନ୍ତି, ଭାଷାଭାଷୀ ଲୋକ, ବର୍ଡର ରହୁଛି ଏବଂ ଏଇ ଯେଉଁ ମଡେଲ ବୁଥ୍ ରହୁଛି ପୁରାପୁରି ଭାବରେ ଦେଖୁଥିବେ ସ୍ୱଚ୍ଛ ରହୁଛି, ଗ୍ରୀନ୍ ମ୍ୟାଟ୍ ପଡ଼ିଛି ସବୁପଟେ ଏବଂ ଉପରେ ମଧ୍ୟ ବ୍ୟାପକ ବ୍ୟବସ୍ଥା।
ବିଲକୁଲ ଗୁଣମଣି, ସତର୍କ ଭୋଟର ଇଏ ଗୋଟେ ଖୁବ୍ ପଜିଟିଭ ସାଇନ୍ ଆମେ କହିବା ଏବଂ ନିଶ୍ଚିତ ଭାବରେ ଯେଉଁ ଭୋଟର ବା ମତଦାତାମାନେ ଆସିଛନ୍ତି, ଛିଡ଼ା ହୋଇଛନ୍ତି ଲାଇନରେ, ଲମ୍ବା ସମୟ ଧରି ଅପେକ୍ଷା କଲେଣି, କିନ୍ତୁ ତାଙ୍କ କହିବା କଥା କି ଇଏ ତାଙ୍କର ଅଧିକାର ଏବଂ ନିଜକୁ କେମିତି ନିଜେ ଶାସନ କରିପାରିବେ। ବହୁତ କ୍ଲିଅର ଅଛନ୍ତି ନେତାଙ୍କର, ଯାହା ଜଣାପଡ଼ୁଛି ଭାବି ସାରିଛନ୍ତି କାହାକୁ ସେମାନେ ଭୋଟ ଦେବେ, କାହାକୁ ନିଜର ନିର୍ବାଚିତ ପ୍ରତିନିଧି ହିସାବରେ ସେମାନେ ବାଛିବେ। ଇଏ ଗୋଟେ ବହୁତ ଭଲ ଆମେ କହିପାରିବା, ଗୋଟେ ବହୁତ ଭଲ ଆମକୁ ସୂଚନା ଗୋଟେ ସୂଚଉଛି ଯେ ଖୁବ୍ ପଜିଟିଭ ରହିଛନ୍ତି ଭୋଟରମାନେ। ଏବଂ ଗୁଣମଣି ବିଶ୍ୱାଳ ରହିଥିଲେ ଛତିଶଗଡ଼ରୁ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଏବଂ ଓଡ଼ିଆ ଭାଷାଭାଷୀ ଅନେକ ଭୋଟରଙ୍କର ପ୍ରତିକ୍ରିୟା ସେ ନେଉଥିଲେ ଏବଂ ଯାହା ଭୋଟରମାନେ ମଧ୍ୟ କହୁଥିଲେ କି ଲମ୍ବା ସମୟର ଅପେକ୍ଷା ତ ରହିଛି, କିନ୍ତୁ ପରିବର୍ତ୍ତନ ଦରକାର, ତାଙ୍କ ପାଇଁ ଯିଏ କାମ କରିବ, ତାଙ୍କ ସାଥିରେ ଯିଏ ଛିଡ଼ା ହୋଇ ରହିବ, ଏଭଳି ପ୍ରତିନିଧିଙ୍କୁ ସେମାନେ ବାଛିବେ ବୋଲି ଯାହା ସେମାନଙ୍କର ମାନେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ।